ଭୋକ ଲାଗୁଛି, ମୋତେ ଖାଇବାକୁ ଗଣ୍ଡେ ଦିଅ। ମୁଁ ସକାଳୁ କିଛି ଖାଇନାହିଁ, ଖାଇବାକୁ ପାଖରେ ପଇସା ବି ନାହିଁ। ଏଭଳି ଚିତ୍କାର କରି ଗାଁ ଦାଣ୍ଡରେ ଡାକୁଛନ୍ତି ଜଣେ ବୃଦ୍ଧ। ସବୁ ଥାଇ ମଧ୍ୟ କିଛି ନଥିଲା ଭଳିଆ। ଶେଷରେ ପରିବାର ଥାଇ ମଧ୍ୟ ଆଜି ବେସାହାରା ହୋଇପଡ଼ିଛନ୍ତି ବୃଦ୍ଧ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ରାଢ଼ ଗ୍ରାମ। ସେହି ଗାଁରେ ବସବାସ କରନ୍ତି ଲମ୍ବୁଧର ବେହେରାଙ୍କ ପରିବାର। ଦୁଇ ପୁଅ ବୋହୂ, ନାତି ନାତୁଣୀଙ୍କୁ ନେଇ ପରିବାର ଚାଲିଛି। ବଡ଼ ପୁଅ ବୋହୂ ଗାଁରେ ରହୁଥିବା ବେଳେ ସାନ ପୁଅ ବାହାରେ ରହୁଛି। ହେଲେ ବଡ଼ ପୁଅ ବୋହୂ ପରିବାର ମୁଖ୍ୟଙ୍କୁ ଘରୁ କାଢ଼ି ଦେଇଛନ୍ତି। ସମାଜ କେତେ ତଳକୁ ଖସିଗଲା। ଆଜି ପୁଅ ସ୍ତ୍ରୀ କଥାରେ ପଡ଼ି ବାପାକୁ ପଚାରୁନି। ପୁଅ ଭାବିବା କଥା, ପିଲାବେଳେ ସେହି ବାପା ମା କେତେ କଷ୍ଟ କରି ଆମମାନଙ୍କୁ ମଣିଷ କରିଥିଲେ। ହେଲେ ସେଇ କଥା ଆଜି ପୁଅର ମନେ ପଡ଼ୁନାହିଁ ଆଉ ଶେଷରେ ବାପାକୁ ଘରୁ ତଡ଼ିଦେଲା। ଯେଉଁ ବୟସରେ ବୃଦ୍ଧ ଜଣକ ଖୁସିରେ ଜୀବନ କାଟିବା କଥା, ଆଜି ସେ ପେଟ ପାଇଁ ପରଦ୍ୱାରେ ଭିକ ମାଗୁଛନ୍ତି। ପୁଅ ଜନ୍ମ ହେଲା ପରେ ଅନେକ ସ୍ୱପ୍ନ ଦେଖିଥିଲେ ବାପା ମା, କେତେ କ'ଣ ଭାବିଥିଲେ। ହେଲେ ଦେଖିଥିବା ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ଭାବିଥିଲେ ଜୀବନର ଶେଷରେ ନାତି ନାତୁଣୀଙ୍କ ସହ ଜୀବନଟାକୁ କାଟିଦେବି। ହେଲେ ଜୀବନରେ ଆହୁରି କଷ୍ଟ ବାକି ଅଛି, ତାକୁ ପୂରଣ କରିବାକୁ ପଡ଼ିବ। ଏମିତି ତାଙ୍କର ଦୁଃଖଭରା କାହାଣୀ ବଖାଣିଛନ୍ତି ବୃଦ୍ଧ ଜଣକ। ସେ ଆହୁରି ମଧ୍ୟ କହିଛନ୍ତି, ଥଣ୍ଡା କାକରରେ ଦେହ ଥରି ଯାଉଛି, ହେଲେ ପଦାରେ କଷ୍ଟରେ ଶୋଇପଡ଼ୁଛି। କ'ଣ କରିବି, ବଞ୍ଚିବାକୁ ଖାଦ୍ୟ ଦରକାର, ଆଉ ଖାଦ୍ୟ ପାଇଁ ପଇସା ଦରକାର। ମୋ ପାଖରେ ତ ପଇସା ନାହିଁ। ଭଗବାନ ମୋ ପାଇଁ ଯାହା ଦେଇଛନ୍ତି ସେଦିନ ତାକୁ ଖାଇ ବଞ୍ଚୁଛି। ଆଜିର ସମାଜରେ କିଏ କାହାକୁ ଦେବା ପାଇଁ ଭଲ ପାଏ ନାହିଁ। ନିଜ ପୁଅ ତ ପର କରିଦେଲା, ଆଉ ବାହାର ଲୋକଙ୍କ ପାଇଁ ବଞ୍ଚିଛି। ଯେଉଁଦିନ ବାହାରୁ ଖାଇବା ବନ୍ଦ ହୋଇଯିବ, ସେଦିନ ରାସ୍ତାରେ ପଡ଼ି ଜୀବନ ଯିବା ଭଳି ପରିସ୍ଥିତି ହେଇଯିବ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ପିଲାମାନେ ବାପା ମାଆଙ୍କୁ କେବେ ହଇରାଣ କରନ୍ତୁନି। ଏହି ସଭ୍ୟ ସମାଜରେ ଯେଉଁଭଳି ଭାବରେ ପିଲାମାନେ ପିତାମାତାଙ୍କୁ ଅତ୍ୟାଚାର କରୁଛନ୍ତି, ତାହା କେବେ ବି ଗ୍ରହଣୀୟ ନୁହେଁ। ଆଜି ମୋତେ କନ୍ଦେଇଛୁ, କାଲି ତୋ ପିଲାମାନେ ତୋତେ କନ୍ଦେଇବେ। ଭଗବାନ ଉପରେ ସବୁ ଦେଖୁଛନ୍ତି, ଦିନେ ସେ ହିଁ ବିଚାର କରିବେ।
କହିଲା, ମୁଁ ଜାଗା ଦେଇପାରିବି ନା, ତମେ ଜାଗା କହିଦେଉଛି, ତୁ ଘର ବନା, ଆଉ ଯିଏ ଯାହା କହିବ ମୁଁ ବୁଝିବି। ସେ ଘର ବନେଇ।
ଭତ୍ତା ପାଉନାହାନ୍ତି? ଭତ୍ତା।
ଭତ୍ତା ଯେଉଁ ଦଉଥିଲା ଯେ ସେ ବ୍ୟାଙ୍କ ଲୋନ୍ ଥିଲା, ଏ ସବୁ ଭତ୍ତା ବାଲା ଆଉ ବ୍ୟାଙ୍କ ବାଲା ଦଉନି। ଆହୁରି ମୁଁ ଇଏ କରୁଛୁ, ଆଉ ସୁଧ ଭିଡ଼ି ଦେଉଛୁ, ମାସେ ଯିବା ବେଳକୁ ସୁଧ ଭିଡ଼ି ଦେଉଛୁ।
ମୟୂରଭଞ୍ଜ ଉଦଳାରୁ ରାଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।